ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି? ଆପଣ ମାଇକେଲକୁ ଏମିତି ମାରୁଛନ୍ତି? Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ଧରା ପଡିଯାଇଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତିର? ଆପଣ ଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି, ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ କେବେ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍। କଣ ହେଇଛି ସାର୍? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ଆଉ ତାର ପ୍ରମାଣ ହେଲା ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର।
ଆପଣ ବ୍ରାଉନ ସୁଗାର ସିଜ୍ କରିଥିବା କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ୟା ପଛରେ ମୋ ହାତ ଅଛି ବୋଲି ଆପଣ କହିପାରୁଛନ୍ତି କେମିତି?
କାରଣ ମାଇକେଲ ଏ କଥା ପୋଲିସ ଆଗରେ କହିଛି।
ଦେଶର ଶହ ଶହ ଯୁବପିଢିଙ୍କ ଜୀବନ ଆପଣ ନଷ୍ଟ କରିଦେଇଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ, ବେଇମାନ, ସମାଜର କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକାଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଇଯିବ।
ଯାହା ଦେଖି କେହି କେବେ କ୍ରାଇମ କରିବାକୁ ସାହସ କରିବେନି। Sub inspector, arresting.
Okay sir. ଆପଣଙ୍କ ପାଖରେ।
ଓକେ, ନେଇଯାଅ। ସବ୍ ଇନ୍ସପେକ୍ଟର, ତମେ ମୋ ରିଭଲଭର ନେଲ କାହିଁକି?
ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି। ଆପଣ ମଲେ ଥାନାର ଇନଚାର୍ଜ ମୁଁ ହେବି।
ତମେ ଏତେ ମାରାତ୍ମକ?
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି। ଆଜି ପାଇଗଲି ସାର୍।
ଆପଣ ଏ କଣ କରୁଛନ୍ତି ସବ୍ ଇନ୍ସପେକ୍ଟର? ମୋ ଆଖି ଆଗରେ ଦେଶର ଜଣେ ଶାନ୍ତି ରକ୍ଷକକୁ ମାରିଦେବେ?
ମୋ ସାମ୍ନାରୁ ଘୁଞ୍ଚି ଯାଆନ୍ତୁ ରୁଦ୍ର ବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ତାକୁ କେବେ ଛାଡ଼ିବନି।
ନା, ଆପଣ କେବେ ପାରିବେନି। ମୋ ଆଖି ଆଗରେ ଏତେ ବଡ ଅନ୍ୟାୟକୁ ମୁଁ ବରଦାସ୍ତ କରିପାରିବିନି। ଆଉ ଯଦି ଆପଣ ମୋ କଥାରେ ଅବାଧ୍ୟ ହୋଇ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଛାତି ଦେଖେଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ଆପଣ ମତେ ବଞ୍ଚାନ୍ତୁ ରୁଦ୍ରବାବୁ।
ଭୟ କରିବାର କିଛି ନାହିଁ। ମୁଁ ଅଛି ମାନେ ଆପଣଙ୍କର କିଛି ହବାକୁ ଦେବିନି। ଆପଣ ଏବେ ନିର୍ଭୟରେ ଯାଆନ୍ତୁ।
Thanks, many many thanks. ଏ କି ଭୟଙ୍କର ଶବ୍ଦ!
ପେଚା ରାବିଲାବେ, ପେଚା ରାବିଲେ ଝଡ଼ ତୋଫାନ ହୁଏ। ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼ ପ୍ରକମ୍ପିତ ହୁଏ। ରୁଦ୍ର ପ୍ରସାଦ ବାଗନା କୋଠରୀ ଭୟଙ୍କର ହେଇ ଉଠେ। ସତେ ଯେମିତି ଗୋଟାଏ ଅଜଣା ଆତଙ୍କ ମାଡ଼ି ଆସେ। ଚାରିଆଡ଼ ସୁନସାନ ହେଇଯାଏ। ଆଉ ଆରି ଭିତରେ କାହାର ଗୋଟାଏ କାଳ ଆସେ। ରୁଦ୍ର ପ୍ରସାଦ ବାଗନା କୋଠି ଭିତରେ କିଏ ଗୋଟାଏ ମରିବ ବେ।
ନାଇଁ, ମୁଁ କିନ୍ତୁ ବଞ୍ଚିବାକୁ ଚାହେଁ।
ମୁଁ କିନ୍ତୁ କାହାରିକୁ ବଞ୍ଚିବାକୁ ଦିଏ ନାହିଁ। ମୋ ବିଷୟରେ ଥରେ ଯିଏ ଜାଣିଦିଏ, ମୁଁ ତାକୁ ଜୀବନରୁ ମାରିଦିଏ। ତୁ ମରିବୁ ବେ ଇନ୍ସପେକ୍ଟର, ତୁ ମରିବୁ। ତା ବେକରେ ଫୁଲମାଳ ପକେଇ ଦିଅ ବେ।
ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ସାର୍। ନାଇଁ, ଛାଡ଼ି ଦିଅନ୍ତୁ ମତେ।
ଫିଙ୍ଗିଦବ। ରାତି ପାହିଲେ ଲୋକେ କହିବେ ଇନ୍ସପେକ୍ଟରଟା ନକ୍ସଲ ଆକ୍ରମଣରେ ମରିଯାଇଛି।
ଏଥର ଆମ ରାସ୍ତାରୁ ଗୋଟାଏ କଣ୍ଟା ଗଲା।
ନା, ବରଂ ତମେ ଭୁଲ କହୁଛ। ବରଂ ପୁଅ ତମ ରାସ୍ତାରେ ଗୋଟାଏ ବିରାଟ ବଡ ପାଚେରୀ ଠିଆ ହେଇଗଲା।
ଜାନସି ତୁ?
ହଁ, ମୁଁ ଦୂରେ ଠିଆ ହେଇ ଦେଖିଛି ତମେ ଗୋଟେ ଇନ୍ସପେକ୍ଟରକୁ ମର୍ଡର କରିଦେଇଛ।
ଜାନସି,
ମୁଁ ଯଦି ଏକଥା ସମସ୍ତଙ୍କ ଆଗରେ କହିଦିଏ, ତାହେଲେ ତମମାନଙ୍କ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
ଜାନସି, ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ମୁଁ ସବୁ କଥା କହିବାକୁ ବାଧ୍ୟ ହଉଛି ଭାଇ। ତମେ ନ୍ୟାୟ, ଧର୍ମ ଆଉ ଅଶିକ୍ଷିତର ସୀମା ପାର କରିସାରିଛ, ସୀମା ପାର କରିସାରିଛ। ତମେ ଗୋଟେ ଇନ୍ସପେକ୍ଟରକୁ ମର୍ଡର କରି ଏ ଦେଶର ଆଇନ କାନୁନକୁ ତମେ ଅମର୍ଯ୍ୟାଦା କରିଛ, ଏ ଦେଶର ସମ୍ବିଧାନକୁ ତମେ କଳୁଷିତ କରିଦେଇଛ।
ତୁ କଣ କହିବାକୁ ଚାହୁଁ?
ମୁଁ କହୁନି, ବରଂ ତମମାନଙ୍କର କାର୍ଯ୍ୟକଳାପ ଦେଖି ସାରିବା ପରେ ତମମାନଙ୍କ ଉପରେ ମୋର ଘୃଣା ଆସୁଛି, ଘୃଣା। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ମୁଁ ସମାଜକୁ ପ୍ରମାଣ କରିଦେବି ଯେ ତମେ ଜଣେ ଜଣେ କ୍ରାଇମର, କ୍ରାଇମର ତମେ ମାନେ।
ଜାନସି, ମୁଁ ତ ବଡ ଭାଇ।
ନା, ତମେ ମୋ ବଡ ଭାଇ ନୁହଁ, ତମେ ହଉଛ ଦେଶର ଗୋଟାଏ ଶତ୍ରୁ। ମୁଁ ତମକୁ ଜମା ବି ଛାଡ଼ିବିନି। ତମ ହାତରେ ହ୍ୟାଣ୍ଡକଫ ନ ପକେଇଲା ପର୍ଯ୍ୟନ୍ତ ମୁଁ ଜମା ଶାନ୍ତିରେ ରହିପାରିବିନି। ଛାଡ଼ିବିନି ମୁଁ ତମକୁ।
ଆମେ ତତେ ଯିବାକୁ ଦେବୁନୁ।
ମୁଁ କିନ୍ତୁ ଭୀରୁ ନୁହେଁ। ମୋ ହାତରେ ଲୋଡେଡ ରିଭଲଭର ଅଛି। ମୁଁ ଯଦି ଚାହିଁବି, ମତେ ଅଟେଇବାକୁ ଚେଷ୍ଟା କଲେ ସୁଟ୍ କରିଦେବି, ସୁଟ୍ କରିଦେବି, ମୁଁ ସୁଟ୍ କରିଦେବି କହୁଛି, ସୁଟ୍ କରିଦେବି।
ତା ମାନେ ତୁ?
ମୁଁ ଅଭିନୟ କରୁଥିଲି ଭାଇ, ଆଉ ସେ ଅଭିନୟରେ ମୁଁ ଜିତିଗଲି।
ଆରେ, ତୋ ଆକ୍ଟିଂ ଦେଖି ମୁଁ ପୁରା ଡରି ଯାଇଥିଲି।
ଆରେ, ଡରିଯିବା ସ୍ୱାଭାବିକ। ଯୋ ସାମ୍ନାରେ କଥା କହିବାକୁ ସାହସ କରିନି, ସେ ତୋତେ ଚ୍ୟାଲେଞ୍ଜ କରିବ, ଏ କଥା କଳ୍ପନା ବାହାରେ।
ଆଚ୍ଛା କହିଲୁ, ତୋ ଫ୍ଲାଇଟ୍ କେତେବେଳେ?
ଭାଇ, ସନ୍ଧ୍ୟା 5ଟାରେ ମୋ ଫ୍ଲାଇଟ୍ ଅଛି। ମୁଁ ସବୁ ସାମାନ ରେଡି କରିଦେଇଛି, ଖାଲି ଆପଣଙ୍କର ଅନୁମତି ଆଉ।
ଅନୁମତି ନୁହେଁ, ବରଂ ତତେ ଆଶୀର୍ବାଦ କରୁଛି। କୋଉଦିନ ତୁ ସୁକର ବଗୁଣ ନେଇ ମୋ ଫ୍ଲାଟ ଆଗରେ ଠିଆ ହବୁ, ଆଉ ଯୋଉଦିନ ତୁ ଡକ୍ଟର ହେଇଫେରିବୁ, ତୋ ଭାଇ ରୁଦ୍ର ପ୍ରସାଦ ଚୌଧୁରୀର ସ୍ୱପ୍ନ ସାର୍ଥକ ହେବ। ଆଉ ସେଦିନ ମୁଁ ହସି ହସି କହିବି, ବେଚାରା।